ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB ସାଇ ଓଡ଼ିଆ ଚ୍ୟାନେଲକୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। କି ମୋବାଇଲ ଟିକେ ପ୍ରୋବ୍ଲେମ୍ ଦେଖେଇଲା ତ ଭିଡ଼ିଓ ଜମା ବି ସୁଟିଂ କରି ହେଲାନି। ଯାହା ହଉ, କାଲି ଠିକ୍ ହେଇଗଲା ମୋବାଇଲ। ମୁଁ ଆଜି ପୁଣି ଷ୍ଟାର୍ଟ କରୁଛି ଭିଡ଼ିଓ। ଭାବୁଥିବେ କାହିଁକି ପଠେଇ ପାରୁନି ଭିଡ଼ିଓ, ଏଇଥିପାଇଁ ମୋବାଇଲ ଟିକେ ଖରାପ ହେଇଯାଇଥିଲା ବୋଲି। ଆଜିଠୁ ପୁଣି ମୁଁ ଷ୍ଟାର୍ଟ କରିବି ଭିଡ଼ିଓ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ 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 ସେମିତି ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆଗକୁ ଯାଇପାରିବି। ଆଉ ଏବେ ତ ସକାଳେ ବାପୁ ତାର ବାପୁ କାମ କରୁ କରୁ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି। ସେ ଶୋଇକି ଉଠିଲା, ଉଠିକି ବ୍ରସ୍ କଲା, ଖାଇଲା, ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ, ତା କାମ ସରିଲା ପରେ ମୁଁ ଏବେ ସବୁ କାମ ସାରିକି ଗାଧେଇକି ପୁଣି ଠାକୁର ପୂଜା କରିକି ଆସିଲି। ଏବେ ମୁଁ ଯାଉଛି ଟିକେ କ'ଣ ଖାଇନେବି, ତାପରେ ପୁଣି ଆମର ଷ୍ଟାର୍ଟ କରିଦେବା ଭିଡ଼ିଓ। ଆସନ୍ତୁ। ଏଠି ଭାତ ବସେଇ ସାରିଲିଣି। ଚୁଲି ବଡ଼ କିନ୍ତୁ ହାଣ୍ଡି ଛୋଟ, ଯାହା ବି ହଉ ଏମିତି କରିକି ଭାତ ରାନ୍ଧୁଛେ। କଟି ଡେକ୍ଚିଟାରେ ବସେଇଛି ଭାତ। ଏବେ ଆମେ ଦେଖତେ ଯିବା, ବାଡ଼ିରେ ଗୋଟେ ଜିନିଷ ହେଇଛି। ବାପୁ, ହଁ, ବୁଲିବା ଯେ, ଏବେ ଖରା ହେଇଛି ନା, ବୁଲିନେ ମୁଣ୍ଡ ବିନ୍ଧିବ। ଆସ ଆସ ଆସ, ମୁଁ କହୁଛି ଦେବ ଯିବା କେଉଁଠି। ଦେଖନ୍ତୁ, ଆପେ ଗୋଟେ ବୋଇତାଳୁ ଗଛ ହେଇକି କେତେ ବାଟକୁ ମାତିକି ପୁରା ମାନେ ବହୁତ ଫୁଲ ଧରିଛି। ମୁଁ ଯେଉଁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ବୋଇତାଳୁ ଫୁଲରେ ବରା କରିଥିଲି, ଇଏ ହେଉଛି ସେଇ ଗଛ। କେତେ ବଡ଼ ଗଛ, ପ୍ରତ୍ୟେକ ଫୁଲରେ ଗୋଟେ ଗୋଟେ କଷି ଆସୁଛି। ଦେଖନ୍ତୁ, କଷି ଆସୁଛି, କିନ୍ତୁ ରହୁନି, ପଚିକିନା ଖସି ପଡ଼ୁଛି। କିନ୍ତୁ ଏବେ ଗୋଟେ ଏମିତିକା ହେଇଛି। ଏଇ ଏଠି ଗୋଟେ ଏଇ କଷି ହେଇ ଗୋଟେ ଏତିକି ବଡ଼ଟେ ହେଲାଣି। ଏଇଟା ଗୋଟେ ଦେଖାଯାଉ ଏଇଟା ରହୁଛି କି କ'ଣ ହେଉଛି। କେତେ ସୁନ୍ଦର ଦେଖାଯାଉଛି ବୋଇତାଳୁଟେ। ଆହୁରି ବି କଷି ବହୁତ ଲାଗିଛି, ବହୁତ ବାଟକୁ ବି ମାଟିକି ଯାଇଛି। ଏଠି ବି ହେଇ ଗୋଟେ କଷି ଦେଖନ୍ତୁ, ଏଠି ବି ହେଇ ଗୋଟେ କଷି। କେଜାଣେ ଇଏ ରହିବ କି ନାହିଁ, କିନ୍ତୁ ସେଇଠି ଗୋଟେ ହେଇ ଅଛି ବୋଇତାଳୁ। ଦେଖନ୍ତୁ, ବହୁତ ବାଟକୁ ପୁରା ମାତିଗଲାଣି। ଆପେ ଗଛ ହେଇଛି ଟିଏଲ୍ ପାଖରେ, ବହୁତ ବାଟକୁ ମାତିଗଲାଣି। ଏଠି ଗୋଟେ ବି ଆପେ ହେଇ ଦେଖନ୍ତୁ ଅମୃତଭଣ୍ଡା ଗଛ ହେଇଛି। ଦେଖନ୍ତୁ, ଫୁଲ ଆସିଗଲାଣି। ଆଉ ଏଠି ଗୋଟେ ବାପା ଲଗେଇଥିଲେ ନଡ଼ିଆ ଗଛ ବି ଏତେ ବଡ଼ ହେଇଗଲାଣି। କ'ଣ ଲୋ? ହଁ, ଏଠି ବି ଏଇ କଟି ଫୁଲଟେ ହେଇକି କଷି ହେଇଛି, ବାପୁ କହୁଛି। ଏଠି ବି ହେଇ ଗୋଟେ ବୋଇତାଳୁ କଷି ହେଇଛି ଛୋଟଟେ ହେଇ ଏଇଠି ହେଇଛି। ତମେ ଖାଇବ ନା ବୋଇତାଳୁ ହେନେ ବାବା? ଖାଇବ? ଏଇଠି ହେଇଛି ପା, ତମେ ଦେଖେଇଲନି। ଦେଖ, ବାପୁ ଯାଇକି ତାଙ୍କ ବାଡ଼ିରେ ଖୁଣ୍ଟିକି ବେଲ ନେଇ ଆସିଲାଣି। ବାବା, ବେଲ କ'ଣ କରିବା କି? ପଣା କରିବା। ବାପା ଆସିନି, ପଣା କରିବ ଖାଇବା। ଏଇ ମୁଁ ବି ଆଉ ଦୁଇଟା ଆଣିଛି।
ଗୋଟେ ଚାରିଟା ଦିଅ।
ନିଅ, ଧର। ହଁ, ସେତିକି ସେତିକି ନେଇ ଚାଲ, ଘରକୁ ନେଇ ଚାଲ। ଦୁଇଟା ଧରିକି ବାପୁ ଚାଲିଛି। ବେଲ ପଣା ହବ ସଂକ୍ରାନ୍ତିକୁ। ଆମର ଏଠି ଉଡ଼ା ବହୁତ ଭଲ ହୁଏ। ମୁଁ ଯଦି ଯିବି ମେଳାକୁ, ଆପଣମାନଙ୍କୁ ଦେଖେଇବି। ସେଇଠି ରଖିଦିଅ, ଫଟାଉନି ଫଟାଉନି, ରଖିଦେବା ହେଲା। ଆଉ ଗୋଟେ ନିଅ, ଆଉ ଗୋଟେ ସେଠି ରଖ।
ଗୋଟେ ଚାମଚ ଆଣେ।
କ'ଣ ପାଇଁ? ଚୁଲିଟା ଲିଭିଗଲାଣି। ବାବା, ଭାତ ବା ବସେଇଛ, କ'ଣ ରୋଷେଇ ଆଜି? ସେଇ ବୋଇତାଳୁ ଶାଗ ହବ। ବାପୁର ଶାଗ ଟିକେ ପ୍ରିୟ। ତିନିଟା ବେଲ ପଡ଼ିଥିଲା, ଖୁଣ୍ଟିକି ଆଣିଲେ ଆମେ ଛୁଆ ମୁଁ। ବାବା, ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ କ'ଣ କୁହନ୍ତି? ଗ୍ରେପ୍ ନା? ଏଇଟା କି କଲର୍? ଏଇଟା ଅଙ୍ଗୁରଟା କି କଲର୍? Green colour. ଭଲ ଲାଗୁଛି, ମିଠା ଲାଗୁଛି ନା? ଖାଇଦିଅ ଖାଇଦିଅ। ବାପୁ ବସିକି ଅଙ୍ଗୁର ଖାଉଛି। ଗୋଟେ ଭାତ ବି ଫୁଟିଲାଣି।
ବୋଇଯିବ ଘରେ।
ବହିଯିବ।
ନା ନା।
ଅଙ୍ଗୁଳ ପକ୍ଷୀଟା ଅଙ୍ଗୁଳଟା।
ହଁ, ତମେ ଖାଅ, ତମେ ଖାଇଦିଅ। ଚିବେଇ ଖାଅ, ଚିବେଇ ଖାଅ। ହୁଁ।
ବହିଗଲା।
ବହିଗଲା। ଓହୋ, ଭାତ ବହିଗଲା। ହଉ, ତମେ ଅଙ୍ଗୁର ଖାଅ, ମୁଁ ଖାଇବି ନା? ହଉ, ତମେ ବି ଖାଅ। ଖାଅ। ସେପଟର ହେଇଗଲାଣି, ମଟର ବସେଇଥିନି ପ୍ରେସରରେ, ହଉ ବନ୍ଦ କରିଦେବା। ଆଜି ମଟର ତରକାରୀ ଆଉ ସେ ବୋଇତାଳୁ ଶାଗ। ଭାତ ହେଇଗଲାଣି, ଏବେ ମୁଁ ତରକାରୀ ରାନ୍ଧିବି, ମଟର ତରକାରୀ। ବାପୁ ଖାଇକି ଶୋଇବ, ତାର ଲେଟ୍ ହେଇଗଲାଣି। କେଉଁଦିନ 9ଟା ବେଳେ ଶୋଇପଡ଼ୁଛି, କେଉଁଦିନ 10ଟା ବେଳେ ଶୋଇପଡ଼ୁଛି, କେଉଁଦିନ 12ଟା ବେଳେ ବି ଶୋଉଛି, ତା କଥା ଠିକ୍ ନାହିଁ। ତେଲ ଟିକେ ଗରମ ହେଇଯାଉ, ଚିନି ଦେବା।
ଚିନି?
ହୁଁ।
ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ହୁଁ, ବଢ଼ିଆ ଲାଗିବ ମିଳି।
ଚିନି ପକେଇଲେ ତରକାରୀ କଲର୍ ହବ, ମିଠା ଲାଗିବ, ଜାଣ।
ମିଠା?
ହଁ।
ଆଉ କଣ?
ଖାଇଦିଅ ତମେ, ମଟର ଖାଇଦିଅ, ମଟର ଖାଇଦିଅ ଯାଇକି। ଯାଅ, ତାଟିଆରେ ଅଛି ସେଠି, ଯାଅ। ଏବେ ଥଣ୍ଡା ହେଇଗଲାଣି, ଯାଅ ଖାଇବ।
ଆଜି ଶାଗ କାହିଁକି ହେଲା?
ଏଇ ଯେ ଶାଗ, ବୋଇତାଳୁ ଶାଗ କାଟିକି ରଖିଛି, କରିମି। ତମେ ଖାଇବ ନା? ଖାଇବ?
ହୁଁ।
ମୋ ଛୁଆର ଶାଗ ଫେଭରାଇଟ୍ ନା?
ଆଉ ଗୋଟେ ଖାଇମି।
ଆହୁରି ଖାଇବ?
ଆଉ ଗୋଟେ କରିମି।
ବାପୁ, ଏଇଠି ଅଛ ନା? ଓହୋ, ସେଇଠି ଖେଳ, ଖରାକୁ ଯାଉନି। ବିଲାତି ଟିକେ କିଛି ସମୟ ଛାଡ଼ିଦେବା, ମେଲ୍ଟ ହେଇଯିବ। ବିଲାତି ପୁରା ମେଲ୍ଟ ହେଇଗଲାଣି। ମଟର ଆଳୁକୁ ଏବେ ଦେଇଦେବା। ଆଗରୁ ମୁଁ ସିଝେଇକି ଯେଉଁ ରଖିଥିଲି ମଟର ଆଳୁ ଦେଇଦେଲି। କ'ଣ ପାଇଁ କାଦ ହେଲ? ହୁଅନି, କାଦ ହୁଅନି, ଗାଧେଇବା ଏବେ। ଫୁଟି ଆସିଲେ ଓହ୍ଲେଇଦେବା। ତରକାରୀ ପୁରା ଫୁଟିଗଲାଣି, ଏବେ ଧନିଆ ପତ୍ର ଦିଟା ପକେଇଦେବା। ଏବେ ହେଇଗଲା ମଟର ତରକାରୀ। ଆଉ ଟିକେ ଶାଗ କରିଦେଲେ ସାଇ ଗାଧେଇବ, ଖାଇବ, ଶୋଇବ। ଏବେ ତରକାରୀ ଓହ୍ଲେଇଦେବା, ହେଇଗଲା। ଶାଗ ବସେଇଛି, କେତେ ପାଣି ବାହାରିଲାଣି ଶାଗରେ।
ଏଇ ସେ ଦେଖାଉଥିଲି ଯେଉଁ ଗଛ, ସେଇ ଗଛରୁ ଆଣିଥିଲି ବୋଇତାଳୁ ଶାଗ। ତା ସାଙ୍ଗରେ ଦୁଇଟା ପାଳଙ୍ଗ ଶାଗ ମିଶାଇଛି। ପାଣି ବହୁତ ବାହାରିଲାଣି, ପାଣି ବାହାରୁ ନାଡ଼ି ବି ସିଝିଯିବ। ରୋଷେଇ ସରିଯାଇଛି। ଏବେ ବାପୁ ଗାଧେଇବ, ଖାଇବ, ଶୋଇବ। ମୁଁ ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। କାଲିକି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।